This is the Grand O2 Arena in Czech Republic, Prague. And this is Ice Hockey World Championship. Weather is fantastic. ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। Welcome to another very interesting vlog. ତ ଆଜି ମୁଁ ଅଛି ଫ୍ୟାନ୍ ପାର୍କରେ। ଯେମିତି କ୍ରିକେଟ ଆମର ରିଲିଜିଅନ୍, ସେମିତି ଚେକ୍ ରିପବ୍ଲିକରେ ଆଇସ୍ ହକି ହେଲା ତାଙ୍କ ରିଲିଜିଅନ୍। କ୍ରାଉଡ୍ ଦେଖନ୍ତୁ। I've entered the official fan park. ଦେଖନ୍ତୁ, ଆରେଞ୍ଜମେଣ୍ଟ ବହୁତ ଜବରଦସ୍ତ ହେଇଛି, ସଫା ସୁତରା, ସବୁ ଜିନିଷ ଠିକ୍ ଜାଗାରେ ଅଛି। ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସବୁ ପଏଣ୍ଟସ୍ ହେଇଛି, ଯେଉଁ ଜାଗାରେ ଲୋକମାନେ ଖେଳିପାରିବେ, ଲୋକମାନେ ଗୋଟେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଷ୍ଟାଡିୟମ୍ ହେଲା ଏଇଟା, ଯେଉଁଠିକି ମ୍ୟାଚ୍ ଚାଲିଛି। ତା ଏକ୍ଜାକ୍ଟ ଅପୋଜିଟ୍ରେ ଫ୍ୟାନ୍ ପାର୍କ। କେଉଁ ହିସାବରେ ଆରେଞ୍ଜମେଣ୍ଟ ହେଇଛି, ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି ମୁଁ। ସ୍କୋଡା ଗାଡ଼ି କେବେ ଦେଖିଥିବେ କି ସ୍କୋଡା ଗାଡ଼ି ଯଦି କେବେ ଚଲେଇଥିବେ, ତାହେଲେ ତାର ଜନ୍ମଦାତା ହେଲା ଏଇ ଦେଶ, ସେ ହେଲା ଚେକ୍ ରିପବ୍ଲିକ। ୟାର ଅଫିସିଆଲ ସ୍ପନ୍ସର ବି, ଟାଇଟଲ ସ୍ପନ୍ସର ସ୍କୋଡା। ତ ଯେତେବେଳେ ଆପଣ ଏଣ୍ଟର କରିବେ, ଆଗ ଦେଖିବେ ତାଙ୍କର ଗୋଟେ ବହୁତ ବଡ଼ ଷ୍ଟେଜ୍ ବନେଇଛନ୍ତି, ତା ଭିତରେ ଗୋଟେ କାର୍ ଶୋକେସ୍ କରିଛନ୍ତି। ତ ଏଇଟା ହେଲା ମେନ୍ ଟାଇଟଲ ସ୍ପନ୍ସର। ଯେମିତି ଇଣ୍ଡିଆରେ cricket is everything for us. Cricket ହେଲା ଗୋଟେ ରିଲିଜିଅନ୍, କ୍ରିକେଟ ହେଲା ଗୋଟେ ପ୍ୟାସନ୍। ଏଭ୍ରି ଇଣ୍ଡିଆନ୍ ଯିଏ ବି ଜନ୍ମ ନିଏ, ସେ ଚାହେଁ କି ମୁଁ ଗୋଟେ କ୍ରିକେଟର ହେବି। ସେମିତି ଚେକ୍ ରିପବ୍ଲିକରେ ସବୁଠୁ ବଡ଼ ସ୍ପୋର୍ଟ ହେଲା, ନମ୍ବର ୱାନ୍ ସ୍ପୋର୍ଟ ହେଲା ଆଇସ୍ ହକି। ଆଇସ୍ ହକି ପାଇଁ ଏମାନେ ମରନ୍ତି। ଆଇସ୍ ହକି ଏମାନଙ୍କ ପାଇଁ ଗୋଟେ ଇମୋସନ୍ସ। ଆମର ଯେମିତି ଥାଲା ମହେନ୍ଦ୍ର ସିଂ ଧୋନି, ତାଙ୍କର ସେମିତି ତାଙ୍କ କ୍ୟାପ୍ଟେନ୍ ଯେଉଁ ଟିମ୍ର, ତାକୁ ଦେଖିଲେ ଏମାନଙ୍କର ଦିଲ ଧକ୍ ଧକ୍ ହୁଏ। ରେ ଏମିତି ଛୋଟ ଛୋଟ ପଏଣ୍ଟସ୍ ବନିଥାଏ। ଛୋଟ ଛୁଆମାନେ ଆସନ୍ତୁ ଆଉ କେଉଁ ପ୍ରକାରରେ ଗେମ୍ ହୁଏ, ସେମାନେ ଏଇଠି ଖେଳିକି ଦେଖିବେ। ୟାଙ୍କର ଏଇଟା ଆଉ ଗୋଟେ ବଡ଼ ବ୍ୟାଙ୍କ, ଗୋଟେ ଆମେରିକାନ ବ୍ୟାଙ୍କ ଯିଏକି ସ୍ପନ୍ସର କରିଛି। ଦେଖନ୍ତୁ, କେତେ କେତେ ଖେଳିବା ପାଇଁ ତାଙ୍କର ଫ୍ୟାସିଲିଟିଜ୍ ଅଛି। ଗେମ୍ ପ୍ରମୋଟ୍ ବି କରୁଛନ୍ତି କି ଆଇସ୍ ହକି କି ପ୍ରକାର। ଛୋଟ ଛୁଆମାନେ ଯେଉଁମାନେ ଆସିଛନ୍ତି, ସେମାନେ ଏଇଠି ଆଇସ୍ ହକି ବିଷୟରେ ଜାଣିବାକୁ ପାଉଛନ୍ତି। ତ ବିଦେଶରେ ଏଇ ପ୍ରକାରର ଆପଣ ସିନ୍ ଆପଣ ପାଇବେ। ଦେଖନ୍ତୁ, ସମସ୍ତେ ଗୋଟେ ଗୁଡ୍ ସ୍ପିରିଟ୍ରେ ଅଛନ୍ତି, ଫାଇଟିଂ ହେଉନି, ଲୋକମାନଙ୍କ ଭିତରେ ପାଟିତୁଣ୍ଡ ନାହିଁ, ଲୋକମାନଙ୍କ ଭିତରେ ଅଭଦ୍ର ଭାଷାର କରିପାରୁନାହାନ୍ତି। ତ ପ୍ରତି ଜିନିଷ, ସବୁ ଜିନିଷ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟରେ ହେଲେ ଗୋଟେ ବହୁତ ଭଲ ଲାଗେ। ସବୁ ଜାଗାରେ ମଦ ପାର୍ଲର ଅଛି, ମାନେ ବିୟର ପାର୍ଲର। ଖରା ଅଛି ଆଜି, ଗୋଟେ ପରଫେକ୍ଟ ୱେଦର। ଆଉ ତ ଏଇ ପରଫେକ୍ଟ ୱେଦରରେ ବିୟର ହେଲା ୟାଙ୍କର ୱାଟର, ତ ପାଣି ହେଲା ୟାଙ୍କର ବିୟର। ଆଉ ଦେଖନ୍ତୁ, ଛୋଟ ଛୁଆ ବି ଆସିଛନ୍ତି, କୁନି କୁନି ଛୁଆ, ବଡ଼ ଲୋକ, ବୁଢ଼ା ବୁଢ଼ୀ ସମସ୍ତେ ଆସିଛନ୍ତି। ଆଣ୍ଡ ଆଉ ଗୋଟେ ବେଷ୍ଟ ଜିନିଷ ହେଲା କି ଏମାନେ ଗେମ୍କୁ ଗେମ୍ ପରିକା ନିଅନ୍ତି, ଭାଇ ବନ୍ଧୁ କୁଟୁମ୍ବ କରିଦିଅନ୍ତିନି। ତ ଗେମ୍କୁ ଆପଣ ଯଦି ଗେମ୍ ପରିକା ନେବେ, ତ ଡେଫିନେଟଲି ଆପଣ ଅଧିକା ଏନ୍ଜୟ କରିବେ। ତ ସେଥିପାଇଁ ଏମାନଙ୍କର ସ୍ପୋର୍ଟ ଏତେ। ଏମାନେ ଦେଖନ୍ତୁ, ଆଇସ୍ ହକି ତ ଚାଲିଛି, ଟୁର୍ଣ୍ଣାମେଣ୍ଟ ଚାଲିଛି, ତାକୁ ପ୍ରମୋଟ୍ ବି କରିବାର ଅଛି। ତାକୁ ଗେମ୍କୁ ପ୍ରମୋଟ୍ କରିବେ, ଛୋଟ ଛୁଆମାନଙ୍କୁ ଜଣେଇବେ କି ହିଷ୍ଟ୍ରି ୟାର କ'ଣ ଥିଲା, କେଉଁ ଦେଶ କେଉଁ ଇୟର୍ରେ ଜିତିଥିଲା, ତାକି ଲୋକମାନେ ମାନେ ଛୋଟ ଛୁଆମାନେ ଛୋଟବେଳୁ ହିଁ ପ୍ଲେୟାର୍ସମାନଙ୍କୁ, ଗେମ୍ ବିଷୟକୁ, ଗେମ୍କୁ ଚିହ୍ନନ୍ତୁ। ଏମିତି ନାହିଁ କି ଆପଣଙ୍କ ଫେଭରେଟ୍ ପ୍ଲେୟାର ହେଲା ଏଇଟା କି ତାକୁ ପ୍ରମୋଟ୍ କର। ଭାଇ, ଖାଲି କ୍ରାଉଡ଼ ଦେଖନ୍ତୁ, ମାନେ ମାହୋଲଟା ପୁରା ଦମଦାର ବନେଇକି ରଖିଛନ୍ତି ଏମାନେ। ପୁଲିସ ଅଫିସର୍ସ ମାନଙ୍କ ସହିତ ବି ଲୋକମାନେ ଫଟୋ ଉଠାଉଛନ୍ତି। ତ କେତେ ରେସ୍ପେକ୍ଟ ଦେଉଛନ୍ତି ଦେଖନ୍ତୁ। ଆପଣ କେବେ ଦେଖିଥିବେ ଗୋଟେ ପୁଲିସ ଅଫିସର ସହିତ ସେଲ୍ଫି ନେବା କି ତା ସହିତ, ମାନେ ବାପା ମା ଛୁଆମାନଙ୍କୁ ଛାଡ଼ି ଦେଇଛନ୍ତି, ଯାଅ ତମେ ପୁଲିସ ଅଫିସର୍ସ ମାନଙ୍କ ସହିତ ଫଟୋ ଉଠେଇବ ନା। Here they give respect to everyone. ଏଇଠି ମେଡ଼ିକାଲ ଫାଷ୍ଟ ଏଡ୍ ଟିମ୍ ବସିଛି। ଯଦି if somebody gets injured from the fans, straight away you have to contact them. And ଏଇଟା ଗୋଟେ ବହୁତ ଭଲ helmet. Wow, this is a romantic, I think, ଗୋଟେ ପ୍ଲେୟର ଆଉ ଇଏ ତା girlfriend. And there is the ice hockey stick and ice hockey boot. Wow. ଗୋଟେ ବଢ଼ିଆ ଜିନିଷ ହେଲା କି ଆପଣଙ୍କ ଅଫିସିଆଲ ମର୍ଚେଣ୍ଡାଇଜ୍ ସପ୍ ବି ଅଛି। ଆପଣ ଯଦି ଜର୍ସି ବର୍ସି କିଣିବାକୁ ଅଛି, ତାହେଲେ ଏଇଠି ଆସିକି ଆପଣ କିଣିପାରିବେ। ଆଉ it's always not about the cash or it's always not about the money. ଆମ ଇଣ୍ଡିଆରେ କ'ଣ କ୍ରିକେଟ ଗୋଟେ ଧନ୍ଦା ହେଇଯାଇଛି, ମାନେ it's all about a money generating machine ଯେଉଁଟାକୁ କୁହାଯାଏ। ତ ଏଠି ସେଇଟା ନୁହେଁ। ଏଠି ହେଲା ତାଙ୍କର ନମ୍ବର ୱାନ୍ ସ୍ପୋର୍ଟ ଆଇସ୍ ହକି ହେଲେ ବି ପ୍ରତି ଲୋକକୁ, ପ୍ରତି ଛୋଟ ଛୁଆକୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ ଏଭ୍ରି ଲେଭେଲରେ। ତ ସିଷ୍ଟମ୍ ଏତେ ତଗଡ଼ା ହେଲେ ମେରିଟ୍ ଯେତେବେଳେ ଆସିବ, ମାନେ ଏଇଟା ଗୋଟେ ବହୁତ ଛୋଟ କଣ୍ଟ୍ରି, ଇଏ ହେଲା 1 କୋଟି, ବଟ୍ ଇଏ ସ୍ପୋର୍ଟକୁ ଡମିନେଟ୍ କରନ୍ତି, ମାନେ ଏଇ ଖେଳର ବାପା ଏମାନେ। ତ ଭାବନ୍ତୁ, 1 କୋଟି, ଏତେ ଛୋଟ ଦେଶ ହେଇକି ବି ଏତେ ଭଲ ରେଜଲ୍ଟ ପ୍ରଡ୍ୟୁସ୍ କରିବା itself is hats off. Relaxed atmosphere ଅଛି, ୱେଦର ବହୁତ ବଢ଼ିଆ ଅଛି ଆଉ ଚେକ୍ ରିପବ୍ଲିକ୍ ଆକ୍ଚୁଆଲି ଖେଳୁଛି, ତ ସେଥିପାଇଁ ଏକ୍ସଟ୍ରା କ୍ରାଉଡ୍ ଆସୁଛନ୍ତି। ମାନେ home team is playing, that means it's huge, it's massive occasion to be a part of. ତ ମୁଁ ଆପଣଙ୍କୁ ଦେଖେଇବି ଅଫିସିଆଲ ମର୍ଚେଣ୍ଡାଇଜ୍ ଷ୍ଟୋର୍। ତ ଏଠି ଡିଫରେଣ୍ଟ ଡିଫରେଣ୍ଟ ଜର୍ସିଜ୍ ଅଛି, ଟ୍ରେନିଂ କିଟ୍ସ ଆପଣଙ୍କୁ ମିଳିଯିବ, ତାପରେ ଆପଣଙ୍କୁ ତାଙ୍କ ପ୍ରାକ୍ଟିସ୍ ସେସନ୍ର କିଟ୍ସ ମିଳିଯିବ, half sleeves, full sleeves, caps, inner wears। ଆଉ ଆଇସ୍ ହକି ୱାର୍ଲଡ ଚାମ୍ପିଅନସିପ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସେସ୍ରେ ମିଳୁଛି। ତାପରେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍, ବହୁତ ସାରା କଣ୍ଟ୍ରିଜ୍ ବି ପାର୍ଟିସିପେଟ୍ କରିଛନ୍ତି, ସ୍ପେଶାଲି କାନାଡ଼ା, ୟୁଏସ୍, ଅଷ୍ଟ୍ରେଲିଆ। ଯେଉଁ ଯେଉଁ countries, ice hockey, even though it's not a very popular sport, but ଯେଉଁ କଣ୍ଟ୍ରିଜ୍ର ଅଧିକାଂଶ ଥଣ୍ଡା ହୁଏ, ସେଇ ଦେଶମାନେ ଖେଳନ୍ତି। କାନାଡ଼ା ଏଇ ସ୍ପୋର୍ଟକୁ ଡମିନେଟ୍ କରେ, କାନାଡ଼ା, ଚେକ୍ ରିପବ୍ଲିକ୍, GB, great Britain. ଦେଖନ୍ତୁ, ୟାଙ୍କର ସବୁ ଜର୍ସିଜ୍ ଏଠି ଲାଗିଛି ଆଣ୍ଡ ଏଗୁଡ଼ା ସବୁ ଏକ୍ସପେନ୍ସିଭ୍ ବି, ବହୁତ ବହୁତ ଏକ୍ସପେନ୍ସିଭ୍ ବି ଜର୍ସି। ଗୋଟେର ସବୁ 3000, 4000 ଷ୍ଟାର୍ଟିଂ। ଏଇଟା ହେଲା ସୁଇଜରଲ୍ୟାଣ୍ଡର ଜର୍ସି, ସିନିୟର୍ସ ମାନଙ୍କ ସ୍କାର୍ଫ, ହୁଡି, ଛୋଟ ଛୁଆମାନଙ୍କର ହୁଡି, ଜୁନିୟର୍ସ ବି ଅଛି, ହାର୍ଟ ଅଫ୍ the game. ତ ଗୋଟେ ଏକ୍ସେଲେଣ୍ଟ ଆରେଞ୍ଜମେଣ୍ଟ ଅଛି। ତ ଫର୍ଷ୍ଟ ଯେତେବେଳେ ଆପଣ ଏଣ୍ଟର କରିବେ, you will get to see all this kind of things. Security ବେଶୀ ନାହିଁ, ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ ଅଧିକା ଚାନ୍ସ ଦିଆହେଉଛି। ଏମିତି ନାହିଁ କି ଆପଣଙ୍କର ସିକ୍ୟୁରିଟି ଗଦା କରିଦେବେ, ସିକ୍ୟୁରିଟି ଅଧିକା ଥିବେ, ଲୋକମାନେ କମ୍ ଥିବେ। ସେମିତି ହେଲେ ଲୋକମାନେ ଏନ୍ଜୟ କରିପାରିବେନି ମୋମେଣ୍ଟକୁ। ତ ସେଥିପାଇଁ ମଦ ଇଭେନ୍ ଦୋ ମାନେ ପିଉଛନ୍ତି, ସମସ୍ତଙ୍କର ସେଲ୍ଫ କଣ୍ଟ୍ରୋଲ ବହୁତ ହି ଅଧିକା। ଏମାନେ ଯେଉଁ ସ୍ପୋର୍ଟ ଖେଳନ୍ତି, ୟାଙ୍କର ଗୋଟେ it is one kind of excuse କି ଏମାନେ ଆସନ୍ତି ଡ୍ରିଙ୍କ କରିବା ପାଇଁ। ବଡ଼ LED ସ୍କ୍ରିନ୍ ଲଗେଇ ଦେଇଛନ୍ତି। ଯେଉଁମାନେ ଅପରଚ୍ୟୁନିଟି ପାଇଲେନି ମ୍ୟାଚ୍ ଭିତରକୁ ଯାଇକି ଦେଖିବା ପାଇଁ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମୁମେଣ୍ଟ। ସେମାନେ ସବୁ ଏଠି ଗ୍ୟାଦର ହେଇକି they're all watching the game and enjoying every second of it. Priority ଛୋଟ ଛୁଆମାନଙ୍କୁ ବହୁତ ଦିଆହେଉଛି। ତ ଛୋଟ ଛୁଆମାନଙ୍କ ପାଇଁ ଯେଉଁ ଫାସିଲିଟିଜ୍ ଅଛି ଟ୍ରେନ୍ କରିବା ପାଇଁ, it's immense. ଦେଖନ୍ତୁ, ଛୁଆମାନେ ତାଙ୍କ ବାପା ମାଆ ମାନେ ଦେଖୁଛନ୍ତି ଛୁଆମାନେ କେମିତି ଖେଳୁଛନ୍ତି। ଏଇଠି ତାଙ୍କ ଇନଷ୍ଟ୍ରକ୍ଟର ଅଛି, she is also watching. ତ ଛୁଆମାନଙ୍କୁ ଏଇଠି ଧରିକି ଆସିବା ପାଇଁ ଗୋଟେ ବହୁତ ଭଲ ମୌକା। ଛୋଟ ଛୁଆମାନଙ୍କ ପାଇଁ ବହୁତ ଅଧିକା ସ୍ପଟ୍ ବନା ହେଇଛି, ଏମିତି ଛୋଟ ଛୋଟ ସ୍ପଟ୍, ତାକି ସେମାନେ ଚାନ୍ସ ପାଇବେ ହକି କି ପ୍ରକାର ଧରିବା ପାଇଁ, ଗ୍ରିପ୍ କ'ଣ ଥାଏ, କେମିତି ହିଟ୍ କରନ୍ତି ହକି ବଲ୍କୁ। ତ it's beautiful. ତ ଏଇଟା ହେଲା heart of the game, the official fan park of Ice Hockey World Championship, Czech Republic, Prague. ତ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ର ଫ୍ୟାନ୍ସ ଆସିଛନ୍ତି, they have all flocked in. ଅଧିକାଂଶ ଗ୍ରେଟ୍ ବ୍ରିଟେନ୍ର ଅଛନ୍ତି। ଅଫକୋର୍ସ ଜିବିର ତ ସବୁ ଜାଗାରେ ପ୍ରେଜେନ୍ସ ବହୁତ ଅଧିକା ଥାଏ, that is England. ଆପଣ କ୍ରିକେଟରେ ବି ଦେଖିଥିବେ, ତାଙ୍କ ଫ୍ୟାନ୍ସ ମାନେ they have got this Barmy Army thing. ତ ସେଇଟା କ୍ରିକେଟରେ, ୟାଙ୍କର ଏଠି ଆଇସ୍ ହକିରେ ବି ବହୁତ ଅଧିକା ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। I have seen people from Switzerland, France, Italy. ତ ଡିଫରେଣ୍ଟ ଡିଫରେଣ୍ଟ ବକ୍ସେସ୍ ଏମିତି ଥାଏ। ତ ବେଶୀ ବଡ଼ ଗ୍ରାଉଣ୍ଡ ନୁହେଁ, it's like 18,000 capacity ଅଛି ଗ୍ରାଉଣ୍ଡର। ତ ସେଥିପାଇଁ ଆପଣ ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ତ 18,000 is nothing. 18,000 ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମ୍ୟାଚ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ, but the arrangement, the facilities is top notch. ଅଧିକା ନାହିଁ। ଯେମିତି ମୁଁ କହିଲି, ବାହାର ଦେଶରେ ପୁଲିସମାନଙ୍କ ଇଣ୍ଟରଫିୟରେନ୍ସ ଏତେ ନଥାଏ। ଆମର ସେଠି ଲୋକମାନଙ୍କ ପାଇଁ ପୁଲିସ ମାନେ ବହୁତ ସଖ୍ତ ହେଇକି ସବୁ ଜିନିଷ କରନ୍ତି।
ବହୁତ ଷ୍ଟ୍ରଙ୍ଗ ଫେସ୍ ଦେଖାନ୍ତି, ବଟ୍ ଏଠି everything is chilled, everything is relaxed because people know their etiquettes, their manners. ଲୋକମାନେ ଜାଣିଛନ୍ତି କେଉଁ ଟାଇମ୍ରେ କ'ଣ କରିବୁ, ବଦମାସି କରିବୁନୁ। ଆମର ମୁଁ ଗୋଟେ ମ୍ୟାଚ୍ ଦେଖୁଥିଲି ଆଇପିଏଲ୍ର, ସେଠି ଯାଇକି ବିରାଟ କୋହଲିକୁ ଗୋଟେ ଫ୍ୟାନ୍ ସେ ସବୁ ପ୍ରୋଟୋକଲ୍ସ ଭାଙ୍ଗିକି ଯାଇକି ତାକୁ ମୁଣ୍ଡିଆ ମାରୁଛି। That is bad. ମାନେ that is like setting a very bad example. ଆଉ ସେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବି ବନେଇଛି, ଯେଉଁଥିରେ ତାର ମିଲିୟନ୍ସ ଅଫ୍ ଲୋକମାନେ କହୁଛନ୍ତି, "ୱାହ ଭାଇ, ତମେ କେମିତି କଲ, ଆମେ ବି କରିବୁ।" This is like setting a very bad precedent. ଆଉ ଗୋଟେ ବୋବାଲ ଜିନିଷ ହେଲା, ଯେତେବେଳେ ଆପଣ ବାହାରକୁ ଆସିବେ, ବାହାର ସାରା ଗ୍ରାଉଣ୍ଡସକୁ ଆସିକି ମ୍ୟାଚେସ୍ ଦେଖିବେ, ଆରେଞ୍ଜମେଣ୍ଟସ୍ ଏତେ ବୋବାଲ ହେଇଥାଏ। ମୁଁ ଜଷ୍ଟ ଆସିଲି ମେଟ୍ରୋରେ, it hardly took 10 minutes from the center, and ଯେତେବେଳେ ଆପଣ ଆସିବେ, ତା ସହିତ ଏକ୍ଜାକ୍ଟଲି ଗ୍ରାଉଣ୍ଡ ରାଇଟ୍ ସାଇଡ଼୍ରେ shopping malls, you can shop here as well. ତ ଏଠି ଡିକାଥଲନ୍ ଅଛି, ନ୍ୟୁୟର୍କ ଅଛି, ଡିଏମ୍ ଅଛି, ହାଫ୍ ପ୍ରାଇସ୍ ଅଛି। You have got those big brands as well. ତ everything is systematically ordered.